ସୂର୍ଯ୍ୟ, ସକାଳର ସୂର୍ଯ୍ୟ ଉଇଁବା ଅବସରରେ ଆମର ଅନେକ ଦୁଃଖୀ ଭାଇମାନେ ଅଛନ୍ତି, ଯେଉଁମାନେ କମ୍ପାନୀରେ ସକାଳୁ ଉଠିଲେ ମାନେ ରୋଷେଇବାସ କରି କମ୍ପାନୀ ଯିବେ। ଭଗବାନ ତାଙ୍କର ଦୁଃଖ ଦୂର କରନ୍ତୁ। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଭାଇର ଆଜି 500 ସବସ୍କ୍ରାଇବର ହେଇଥିବାରୁ ଆପଣମାନଙ୍କୁ ଟିକେ ସକାଳୁ ସକାଳୁ ଟିକେ ଡିଷ୍ଟର୍ବ କରିଦେଲି ଭାଇ, ସରି। କାରଣ ଆମର କମ୍ପାନୀ ଲାଇଫ୍, ପିଲାମାନେ ଯାହାହେଲେ 8ଟା 8:30 ପର୍ଯ୍ୟନ୍ତ ଶୋଇବେ। ଆଉ ବିଶେଷ କରି ଆମେ ତ ସବୁ କମ୍ପାନୀ ପିଲା, ଯେହେତୁ କମ୍ପାନୀ ଯେଉଁଦିନ ଛୁଟି ରହିବ ସେଦିନ ପିଲା। ଇଏ ସବୁ ଆମ ସାନ ଭାଇ ଉଦ୍ଧବ। ବିଶେଷ କରି ଏ ପିଲାଟି ହିଁ ମୋତେ ୟୁଟ୍ୟୁବର ଚଲେଇବା ଭଲ ମନ୍ଦ ପାଇଁ ହେଲ୍ପ କରେ। ମୁଁ ଆଜ୍ଞା, ମୁଁ ସଦାବେଳେ ମୋର ତ କମ୍ପାନୀ ଲାଇଫ୍, ସକାଳୁ ଯିବି, ସନ୍ଧ୍ୟାରେ ଆସିବି ଆଜ୍ଞା। ମୋର ବେଶୀ ଧାରଣା ନାହିଁ ଅନଲାଇନ୍ ପ୍ରତି। ଆଉ ଇଏ ଆମର ଛୋଟ ପିଲାଟା, ହାଇ କରିଦିଅ ସବୁ ପିଲାମାନେ। ଆଜି ବହୁତ ଦିନ ପରେ ଅନଲାଇନ୍ ଆସିବା ହେଲା। ଆଶା କରୁଥିବି ଆପଣମାନେ ଭଲ ଥିବେ ସାଙ୍ଗମାନେ। ଆଉ ଆପଣଙ୍କୁ ମୁଁ ଏତିକି କହିବାକୁ ଚାହିଁବି ଯେ କେବେ ବି ନିଜ ସ୍ୱାର୍ଥ ପାଇଁ ଅନ୍ୟ ଲୋକଙ୍କୁ କେବେ ହଇରାଣ କରନ୍ତୁ ନାହିଁ। ଗାତଟି ଆପଣ ଯାହା ପାଇଁ ଯେତେ ଗଭୀର ପର୍ଯ୍ୟନ୍ତ ଖୋଳିବେ, ପରବର୍ତ୍ତୀ ସମୟରେ ତାଠୁ 2 ଗୁଣା ଆପଣଙ୍କୁ ରିଟର୍ଣ୍ଣ ଆସିବ। ସେଥିଲାଗି ସମସ୍ତେ ନିଜ ନିଜ ଆନନ୍ଦରେ ରୁହ, ନିଜ କାମରେ ଫୋକସ୍ କର, ପାଦକୁ ଦୃଢ଼ ଭାବେ ରେଡ଼ି କରି ରଖ। କାରଣ ଆଗକୁ ଆଗକୁ କେତେ ଯେ ଅସୁବିଧା ଆସିବ ଆମେ କିଛି ଭାବି ପାରୁନଥିବା ନାହିଁ। କାରଣ ଆମେ ଯାହା ଭାବିବା କେବେ, ମୁଁ ଗୋଟେ ସଜେସନ୍ ଦେବି ଆମର ୟୁଥ୍ ମାନଙ୍କ ପାଇଁ ଗୋଟେ ଛୋଟ ଉପଦେଶ। କେବେ ବି ଭାବିବେନି ଆମେ ଏଟା କରିଦେବା, ସେଟା କରିଦେବା, କାରଣ ସେଟା କେବେ ସତ ହବ ନା। ଯାହା ଭାବିଥିବେ ବିପରୀତ ହିଁ ହବ। ଏଇଟା ଆଉ ନିରାଟ ସତ୍ୟ। କେବେ ବି କିଛି ଭାବିବେନି, ଯାହା ହବାକୁ ଥିବ ହବ, ବାସ୍ ନିଜ କାମ କର। ଆମେ ଅଫିସ ଯିବା, କାମ କରିବା, କମ୍ପାନୀ ଯିବା, କାମ କରିବା, ଖାଇବା ପିଇବା, ରହିବା, ବାସ୍। ଯେତେବେଳେ ଯାହା ହବାର କଥା ଥିବ ହବ। ଆମେ ଭାବିକି କିଛି ରଖିବାନି ଯେ ଭାଇ ଆମେ ଏଇଟା କରିଦେବା, ସେଟା କରିଦେବା, କେବେ ବି ସମ୍ପୂର୍ଣ୍ଣ ହବନି ଭାଇମାନେ। ଛୋଟ ରିକ୍ୱେଷ୍ଟ, ଆପଣମାନେ ଏଇଟା ଫଲୋ କରି ଦେଖିବେ, ଲାଇଫରେ ନିଜେ ସକ୍ସେସ୍ ହେବେ ନିଶ୍ଚିତ ଭାବେ। ବାବା ଗୋରଖନାଥ, ଜୟ ଜଗନ୍ନାଥ ଆପଣଙ୍କ ସହ କୁଶଳ ମଙ୍ଗଳ ରଖନ୍ତୁ। ତାପରେ ଆମର ଦିପଦ କଥା କହିବାକୁ ଚାହିଁବି ଆମର କିଛି ପିକ୍ଚର ଦୁନିଆ ପ୍ରତି। ସେ ବଡ଼ ବଡ଼ ଆମର ଯେଉଁ ଡାଇରେକ୍ଟର ହୁଅନ୍ତୁ, ଆମର ଯେଉଁ ଅନୁଭବ ସାର୍ ହୁଅନ୍ତୁ କି ଆମର ଅରବିନ୍ଦ ସାର୍ ହୁଅନ୍ତୁ କି ଆମର ମନୋଜ ସାର୍ ହୁଅନ୍ତୁ, ଏଭ୍ରିବଡି, ମାନେ ପିକ୍ଚର ଦୁନିଆର ଯେଉଁମାନେ ଭଲ ଭଲ ଲୋକ ସବୁ, ମୁଁ ସେ ଭାଇମାନଙ୍କୁ, ସାର୍ମାନଙ୍କୁ ଟିକେ ରିକ୍ୱେଷ୍ଟ କରିବାକୁ ଚାହିଁବି। ସାର୍, ଅନେକ ଲକ୍ଷାଧିକ ଆମ ଓଡ଼ିଶାରୁ ଲକ୍ଷାଧିକ ୟୁଥ୍, ଜେସେ କି ଆପଣ ଯେଉଁ ଗୋଟେ କୌଣସି ଗାଁକୁ ଯିବେ ଆଜ୍ଞା, ଟୋକା ଦେଖିବାକୁ ମିଳିବେନି ଆଜ୍ଞା। ସମସ୍ତେ ନିଜ ନିଜ ପରିବାରକୁ ପୋଷଣ କରିବା ପାଇଁ ବାହାରକୁ ପଳେଇ ଆସୁଛନ୍ତି। ଗୋଟେ ଗାଁକୁ ଯିବେ, ଆପଣଙ୍କୁ ଗୋଟେ ଗାଁର ଯଦି 10,000 ଲୋକ ରହୁଥିବେ, ସେଠି ଆପଣଙ୍କୁ 10ଟା ଟୋକା ହିଁ ମିଳିବେ। କ'ଣ ପାଇଁ ମିଳୁନାହାନ୍ତି ନା ଆମର ସେଠି କୌଣସି କାମର ବ୍ୟବସ୍ଥା ନାହିଁ। କାମ କଲେ ସିନା ଭାଇ ଆମେ ଚଳିବା। ଆପଣ ତ ବଡ଼ ବଡ଼ ଲୋକ, ଗୋଟେ ପିକ୍ଚର କଲେ 2 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 2 କୋଟି ମିଳିଯିବ। ଆପଣ ପରିବାର ପୋଷଣ କଲେ କିଛି ଅସୁବିଧା ନାହିଁ। ଗରିବ ଲୋକଟି ଭାଇ କ'ଣ କରିବ? ଗରିବ ଲୋକ ଯାହା ନିଜ ପରିବାର ପୋଷିବାକୁ ବାହାରକୁ ଆସିବାକୁ ପଡ଼ିବ। ସେଥିଲାଗି ଆପଣ ଏ ପିକ୍ଚର ବିବାଦକୁ ନେଇକି ଦେଶକୁ ଦୁଇ ହାତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ଭଲ ଶିକ୍ଷା ଦିଅନ୍ତୁ। ପିକ୍ଚରଟା ଗୋଟେ ଏଣ୍ଟରଟେନମେଣ୍ଟ, ଦର୍ଶକ ପାଇଁ ହିଁ ଆପଣମାନେ ରାଜା। ଦର୍ଶକମାନେ ନ ଦେଖିଲେ ଆପଣ ହେଉଛନ୍ତି ପ୍ରଜା, ବାସ୍, ଆଉ କିଛି ନାହିଁ। ଏଇଟା ହେଉଛି ରିଏଲିଟି। ସେଥିଲାଗି ପିକ୍ଚର ବିବାଦ ନେଇ ଯେ ଆପଣ ଦେଶକୁ ମାନେ ଏଇ ଯେଉଁ ସମ୍ବଲପୁର, କୋରାପୁଟ, ବୌଦ୍ଧ, ବଲାଙ୍ଗୀର ଏସବୁ ଅଲଗା ଅଲଗା କରନ୍ତୁ ନାହିଁ। ତାପରେ ଆପଣ ଯଦି କିଛି ଦେଶର ପ୍ରଗତି ଚାହୁଁଛନ୍ତି, ଉନ୍ନତି ଚାହୁଁଛନ୍ତି, ତାହେଲେ କିଛିଟା କମ୍ପାନୀ ଓପନ୍ କରନ୍ତୁ। ସେ କମ୍ପାନୀ ଯେମିତି ପିଲାମାନେ କାମ କରିକି ନିଜ ପରିବାର ପୋଷଣ କରିପାରୁଥିବେ, ନିଜ ଘରେ ରହୁଥିବେ, ସେ ଆପଣଙ୍କୁ ସବୁଦିନ ପାଇଁ ଇଏ ସମୟ ମନେ ରଖିବ। ଆଉ ଇଏ ଆମର ପିକ୍ଚର ଦେଖିଲେ କ'ଣ ଭାଇ ପେଟ ପୁରିବ? ଭୋକ ଉପାସରେ ଏଇ ଯେଉଁ ଭୋକିଲା ପେଟଟାକୁ ଦେଖୁଛନ୍ତି, ପିକ୍ଚର ଦେଖିଲେ ପେଟଟା ପୁରିଯିବ? ଯାହାହେଲେ କାମ କ'ଣ କରିକି ଭାତ ଡାଲମା ଟିକେ ଖାଇଲେ ହିଁ ପେଟ ପୁରିବ। ସେଥିଲାଗି ଆପଣ ଉଚ୍ଚ ଧାରାରେ କିଛି ଶିକ୍ଷା ଦିଅନ୍ତୁ ଆସନ୍ତା ପିଢ଼ିକି। ଏଇ ଟାଇପ୍ର ଭାବେ ଉନ୍ନତ ମାନମତ ଏଇ ଯେଉଁ ପିକ୍ଚର ଦୁନିଆକୁ ନେଇକି ଯେଉଁ ଅନଲାଇନ୍ ମାଧ୍ୟମରେ ଝଗଡ଼ା ଝାଟି ଦୁନିଆ ଭଲ ମନ୍ଦ ଚାଲିଛି ଆଜ୍ଞା, ନେକ୍ସଟ ପିଢ଼ି ଏହାକୁ ଦେଖି କିଛି ଶିଖିବେନି, ପିଲାମାନେ ପୁରା ଖରାପ ହେଇଯିବେ। ଏ ଭିଡ଼ିଓଟି ଯେଉଁ ଭାଇମାନେ ଦେଖୁଥିବେ, ନିଶ୍ଚିତ କମେଣ୍ଟରେ କହିବେ। ଯେବେ ଯଦି ଭାଇ କିଛି ଭୁଲ ହେଇଯାଇଛି, କ୍ଷମା କରିଦେବେ। ଆଶା କରୁଥିବି ଆପଣ ଭଲ ରହିଥିବେ। ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଭଲ ରୁହନ୍ତୁ।